ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ ବା ଦାନ କଲେ ଆମର କେତୋଟି ପଇସା ଯାଏ, କିନ୍ତୁ ଲକ୍ଷ୍ମୀ ନୁହେଁ। ଘଣ୍ଟାରେ ବ୍ୟାଟେରୀ ସରିଗଲେ ଘଣ୍ଟା ବନ୍ଦ ହୋଇଯାଏ, କିନ୍ତୁ ସମୟ ବନ୍ଦ ହୁଏ ନାହିଁ। ମିଛକୁ ଲୁଚେଇଲେ ମିଛ ଲୁଚିଯାଏ, କିନ୍ତୁ ସତ କେବେ ବି ଲୁଚି ରୁହେ ନାହିଁ। ଭଗବାନ କେବେ ଆମକୁ ଏକା ଛାଡ଼ନ୍ତି ନାହିଁ। ସେ ଆମ ସାଙ୍ଗରେ ଅଛନ୍ତି, ଆମେ ଯାଉଥିବା ସ୍ଥାନକୁ ପୂର୍ବରୁ ଯାଇଥାନ୍ତି, ଆମ ପାଖରେ ଛିଡ଼ା ହୋଇଥାନ୍ତି ଓ ଆମ ପଛରେ ଆସନ୍ତି। ସେଥିପାଇଁ କେବଳ ଭଲ କର୍ମ କରିବା, ପରିସ୍ଥିତି ଯାହା ବି ହେଉନା କାହିଁକି, ନିଶ୍ଚିନ୍ତ ରହିବା। କିଏ କେଉଁଠି କେତେବେଳେ କ'ଣ କହିଲା, ଦେହକୁ ନେଇ କେବେ ବି ଜୀବନକୁ ନଷ୍ଟ କରିବା ନାହିଁ, କାରଣ ଗରମ ପାଣିରେ କେବେ ବି ଘର ପୋଡ଼ି ନଥାଏ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ସମ୍ପର୍କ କାହାକୁ କୁହାଯାଏ? ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ଯେଉଁଠି ଜଣେ ଆଉ ଜଣଙ୍କର ସହ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବାନ୍ଧି ହୁଏ, ସେଇଠି ସମ୍ପର୍କ ଗଢ଼ି। ଆଉ ଯେଉଁଠି ସ୍ୱାର୍ଥ ଥାଏ, ସେଇଠି ସମ୍ପର୍କ ନଥାଏ। ଆଉ ଯେଉଁଠି ସମ୍ପର୍କ ଥାଏ, ସେଇଠି ସ୍ୱାର୍ଥ ନଥାଏ। ନିସ୍ୱାର୍ଥପର ହିଁ ପ୍ରକୃତରେ ସମ୍ପର୍କର ଡୋରକୁ ଶକ୍ତିଶାଳୀ କରିଥାଏ। ବନ୍ଧୁତା ଜୀବନରେ କୃଷ୍ଣ ଓ ସୁଦାମାଙ୍କ ପରି କରିବା, ଆଉ ପ୍ରେମ ରାଧାକୃଷ୍ଣଙ୍କ ପରି କରିବା, ଯେଉଁ ବନ୍ଧୁତାରେ କେବେ ସ୍ୱାର୍ଥ ନଥିଲା କି ପାଇବାର ସ୍ୱାର୍ଥ ନଥିଲା। ସବୁଠୁ ବଡ଼ ଅପରାଧ ଆମ ଦ୍ୱାରା ସେତେବେଳେ ହୋଇଥାଏ, ଯେତେବେଳେ ଆମ ଦ୍ୱାରା କାହାକୁ ଆଘାତ ଲାଗିଥାଏ ବା କାହା ଆଖିରୁ ଲୁହ ଝରିଥାଏ। ସୃଷ୍ଟିର ନିୟମ, ଆପଣ ଯାହା ବାଣ୍ଟିବେ, ଆପଣଙ୍କୁ ତାହା ଦୁଇଗୁଣା ଅଧିକ ମିଳିବ। ତାହା ଧନ ହେଉ କି ଭୋଜନ, ସମ୍ମାନ ହେଉ କି ଅପମାନ, ଆଉ ଘୃଣା ହେଉ କି ପ୍ରେମ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଭଗବାନଙ୍କ ନାମ ତୁମେ ଯେଉଁ ବାଟରେ ନିଅ, ପ୍ରେମରେ ନିଅ ବା କ୍ରୋଧରେ ନିଅ, ବୁଝି ବିଚାରି ନିଅ ବା ନ ବୁଝି ନିଅ, ସ୍ୱାର୍ଥରେ ନିଅ ବା ନିସ୍ୱାର୍ଥରେ ନିଅ, ସବୁ ଅବସ୍ଥାରେ ଆମର କଲ୍ୟାଣ ହିଁ ହୋଇଥାଏ। ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଆଉ ଯଦି ଭଗବାନ ନେବେ ତ କେହି ଅଟକାଇ ପାରିବେ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତାର ଜୀବନରେ ଅନେକ ବାଧାବିଘ୍ନ, ଦୁଃଖ କଷ୍ଟ ଆସିଥାଏ ସତ, କିନ୍ତୁ କେବେ ତାର ଜୀବନ ଡଙ୍ଗା ବୁଡ଼ି ନଥାଏ। ଜୟ ଶ୍ରୀକୃଷ୍ଣ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।